ମୋ ନାଁ Rajalakshmi Pradhan, president SLNMCH Onia branch. ଆମେ ସରକାରକୁ ବାରମ୍ବାର ଆମର 10 ଦଫା ଦାବି ନେଇକି ଆମେ ଷ୍ଟ୍ରାଇକ୍ରେ ବସିଛୁ ଆଜି। ଯେହେତୁ ଆମେ ସରକାରଙ୍କୁ ମାସେ ତଳୁ ଆମେ ଗୋଟେ ମାନେ ଆମେ ଯେଉଁ ର୍ୟାଲି କରିଥିଲୁ, ବ୍ଲାକ୍ ବ୍ୟାଚ୍ ପିନ୍ଧିଥିଲୁ, ସରକାର ଆମକୁ ଆଶ୍ୱାସନା ଦେଇଥିଲେ ଯେ ମାସେ ଭିତରେ ଆମ କଥା ବୁଝିବେ କହିକି। କିନ୍ତୁ 10 ଦଫା ଦାବି ଗୁଡ଼ାକ ଡିସ୍କସନ୍ କରିବା ପାଇଁ କି ମାନେ କୌଣସି ପ୍ରକାର ସେଟାକୁ ଫୁଲଫିଲମେଣ୍ଟ କରିବା ପାଇଁ ଆମକୁ ସରକାର ଡାକି ନାହାନ୍ତି। ସେଇଥିପାଇଁ ଆମେ ଆଜି ପିସଫୁଲ୍ ପ୍ରୋଟେଷ୍ଟ ଗୋଟେ କରୁଛୁ, ଯେଉଁଟାକି ଆମର ଇମର୍ଜେନ୍ସି ୱାର୍ଡ଼ ଗୁଡ଼ାକରେ ଷ୍ଟାଫ୍ ମାନେ କାମ କରୁଛନ୍ତି, ଆଉ କିନ୍ତୁ ନନ୍ ଇମର୍ଜେନ୍ସି ୱାର୍ଡ଼ ଗୁଡ଼ାକରେ ଆମର ବନ୍ଦ ହେଇଛି, କାର୍ଯ୍ୟ ବନ୍ଦ ହେଇଛି ଆମର। ଆଗାମୀ ଦିନରେ ଆମେ ଟୋଟାଲ୍ ଆମର ଷ୍ଟ୍ରାଇକ୍ କରିବୁ 27 ତାରିଖ ଦିନ, ଟୋଟାଲ୍ ସିଜ୍ ୱାର୍କ କରିବୁ। ସବୁ department including emergency, non emergency, ସବୁ ଡିପାର୍ଟମେଣ୍ଟ କାର୍ଯ୍ୟ ବନ୍ଦ ହେବ ଆଉ ଇନଡେଫିନେଟ୍ ପିରିୟଡ଼ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ହେବ। 10 ଦଫା ଦାବି ଆମେ ସରକାରକୁ, ଯେମିତିକି ଆମର ପ୍ରମୋସନରେ ଯେଉଁମାନେ ଆମର ସିନିୟର ଦିଦିମାନେ ଅଛନ୍ତି, ଯେଉଁମାନଙ୍କର କଣ୍ଟ୍ରାକ୍ଚୁଆଲ ପିରିୟଡ଼ଟାକୁ ବି ସେଟାକୁ ଆଡ଼୍ କରିକି ପ୍ରମୋସନ୍ ଦିଆଯାଉ। ଆମର କେବିକେ ଆଲାଉନ୍ସ ଆମର ସବୁଠୁ ବଡ଼ ଦାବି ଅଛି ଆମର। ଆଉ CHO ମାନଙ୍କୁ ରିଭର୍ଟ କରାଯାଉ ନର୍ସିଂ ଅଫିସର ପୋଷ୍ଟକୁ। ପୁଣି ଆମର ଡ୍ରେସ୍ କୋଡ଼୍ ଚେଞ୍ଜ ଅଛି। ଆଉ ବହୁତ ବହୁତ ଗୁଡ଼ା ଆମର NHMର ଯେଉଁମାନେ ଷ୍ଟାଫ୍ ଅଛନ୍ତି, ଯେଉଁମାନେ ଇଣ୍ଡକ୍ଟେଡ଼ ହେଇନାହାନ୍ତି, ସେମାନଙ୍କୁ ଇଣ୍ଡକ୍ଟେଡ଼ କରାଯାଉ। ଆଉ ବିଭିନ୍ନ ପ୍ରକାର ଦାବି ରହିଛି ଆମର।
କୁଳମଣି ସାହୁ, ଜେନେରାଲ ସେକ୍ରେଟାରୀ, ଶହୀଦ ଲଖନ ନାୟକ ମେଡ଼ିକାଲ କଲେଜ, କୋରାପୁଟ। ଶୁଣନ୍ତୁ ଆଜ୍ଞା, ସରକାରଙ୍କ ପାଖରେ ଏସ୍ମାକୁ କଡ଼ାକଡ଼ି କରିବା ପାଇଁ ଟାଇମ୍ ଅଛି, କିନ୍ତୁ ଆମେ ବହୁତ ବାରମ୍ବାର ଦାବି କରିବା ସତ୍ତ୍ୱେ ଗୋଟେ ହାଇ ଲେଭେଲ୍ ମିଟିଂ କରିକି ଆମର ସମାଧାନ ଦିଗରେ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ତ ସେଇଥିପାଇଁ କହିକି ଆମେ ଏସ୍ମାକୁ ଆମେ ଡରିବା ନାହିଁ। ଯଦି ସରକାର ଆମକୁ ଆରେଷ୍ଟ କରିକି ଆମକୁ ଯଦି ଆକ୍ସନ୍ ନେଇକି ଯଦି ସରକାର ଶାନ୍ତି ପାଇବେ, ତାହେଲେ ସରକାର କରନ୍ତୁ, ପେସେଣ୍ଟର ଯେମିତି କେୟାର ହେବା କଥା ସେମିତି କେୟାର ସେମାନେ କରନ୍ତୁ। କିନ୍ତୁ କୌଣସି ନର୍ସିଂ ଅଫିସର ଆମର ଡ୍ୟୁଟିରେ ଯୋଗ ଦେବେ ନାହିଁ। ଏମର୍ଜେନ୍ସି ଡ୍ୟୁଟି ଛାଡ଼ି ଦେଇକି 2 ଦିନ ଆମର 25, 26 ଏମର୍ଜେନ୍ସି ଡ୍ୟୁଟି ହେବ ଏବଂ 27 ତାରିଖ ଠାରୁ ଟୋଟାଲି ଏମର୍ଜେନ୍ସି, ନନ୍ ଏମର୍ଜେନ୍ସି କୌଣସି ଡ୍ୟୁଟି କରି କୌଣସି ନର୍ସିଂ ଅଫିସର କୌଣସି ୱାର୍ଡ଼କୁ ଯାଇକି କିମ୍ବା କୌଣସି ଅପରେସନ୍ ରୁମ୍କୁ ଯାଇକି କିମ୍ବା କୌଣସି ICUକୁ ଯାଇକି ଡ୍ୟୁଟି କରିବେ ନାହିଁ। ସେଥିପାଇଁ ଯାହା ବି ହେବ ସେଥିପାଇଁ ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ। ଆମର ବିଶେଷ ଦାବି ଆଜ୍ଞା ରହୁଛି, ଆମର 2013 ପୂର୍ବରୁ ଯେଉଁ ସିନିୟର ନର୍ସିଂ ଅଫିସର ମାନେ ରହିଯାଇଛନ୍ତି, ତାଙ୍କମାନଙ୍କର ସର୍ଭିସ୍ 6 ବର୍ଷ କଣ୍ଟ୍ରାଚୁଆଲକୁ କାଉଣ୍ଟ କରି ସେମାନଙ୍କୁ ପ୍ରମୋସନ୍ ଦିଆଯାଉ। ଆମର ମୁଖ୍ୟ ଦାବି ହେଉଛି ଆଜ୍ଞା କେବିକେ ଆଲାଉନ୍ସ। ଆମେ ହେଉଛୁ ନର୍ସିଂ ଅଫିସର ମାନେ ହେଉଛନ୍ତି ହସ୍ପିଟାଲର ବ୍ୟାକବୋନ୍। ସେମାନେ ଇଞ୍ଜେକ୍ସନ୍ ଦେବାଠୁ ଆରମ୍ଭ କରି, ସାଲାଇନ୍ ଦେବାଠୁ ଆରମ୍ଭ କରି ପେସେଣ୍ଟର ମେଣ୍ଟାଲି ଷ୍ଟାଟସ୍କୁ ବୁଝିବାର ଦାୟିତ୍ୱ ହେଉଛି ନର୍ସିଂ ଅଫିସର। କିନ୍ତୁ ସେଇ ନର୍ସିଂ ଅଫିସରମାନଙ୍କୁ କ'ଣ ପାଇଁ ଏତେ ଅବହେଳା? କୋଭିଡ଼ ଲାଇନ୍ରେ ଫ୍ରଣ୍ଟ ଲାଇନ୍ ୱାର୍କର କହିଦେଉଛନ୍ତି ନର୍ସିଂ ଅଫିସରମାନଙ୍କୁ। କ'ଣ ଏଇଟା ମାନେ କାମ ଆଦାୟ କରିବା ପାଇଁ କ'ଣ ନର୍ସିଂ ଅଫିସରମାନଙ୍କୁ ଯୋଦ୍ଧା କୁହାଯାଉଥିଲା କି? ଯଦି ଯୋଦ୍ଧା କୁହାଯାଉଛି, ତାହେଲେ ଆମକୁ କେବିକେ ଆଲାଉନ୍ସ କ'ଣ ପାଇଁ ଦେଉନାହାନ୍ତି? ଯେଉଁ ସେମ୍ ପ୍ଲେସ୍ରେ ଆମେ କାମ କରୁଛୁ, ଆମେ ମାନେ ଗ୍ରାଜୁଏଟ୍, କିଏ MSc, କିଏ PG କରିକି ଆମେ ଚାକିରି କରୁଛୁ, ତ ଆମମାନଙ୍କୁ କ'ଣ ପାଇଁ କେବିକେ ଆଲାଉନ୍ସ ସରକାର ଦେଉନାହାନ୍ତି? ତୁରନ୍ତ କେବିକେ ଆଲାଉନ୍ସ ଦିଆଯାଉ, ଆମର ସାଲାରୀ, ଆମର କମ୍ପନସେଟରୀ ଲିଭ୍ ଆମକୁ ଦିଆଯାଉ। ଆମେ ଛୁଟି ନେଇପାରୁନୁ, ତା ବଦଳରେ ଆମକୁ ମାନେ ପ୍ରୋତ୍ସାହନ ରାଶି ଦିଆଯାଉ ଏବଂ ଆମର ଡ୍ରେସ୍ କୋଡ଼୍ ଚେଞ୍ଜ କରାଯାଉ। CHO ମାନଙ୍କୁ ଜବରଦସ୍ତି ନର୍ସିଂ ଅଫିସରମାନଙ୍କୁ ଜବରଦସ୍ତ CHOରେ ଦେଇଦେଇଛନ୍ତି, ତ ସେମାନଙ୍କୁ ଯଥାଶୀଘ୍ର ନର୍ସିଂ ଅଫିସରକୁ ଅଣାଯାଉ। ଏମିତି ଆମର 10 ଦଫା ଦାବି ରହିଛି। ଯେ ପର୍ଯ୍ୟନ୍ତ ସରକାର ନ ଶୁଣିବେ, ଆମର ଆନ୍ଦୋଳନ 27 ତାରିଖରୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଯିବ। ଆମେ କୌଣସି ଏସ୍ମାକୁ ଡରୁ ନାହିଁ। ଆମକୁ ଆରେଷ୍ଟ କଲେ ଆରେଷ୍ଟ କରୁ, ଆମ ପେଟ ପୋଡ଼ି ଯାଉଛି, ଆମେ କାହାକି ଡରିବୁ ନାହିଁ, ଆମ ଦାବି ନ ପୂରଣ ନ ହେବା ପର୍ଯ୍ୟନ୍ତ।